ଯୋଉ କିସ ଦଉଛ ଖଟା ପାଣି?
ମୋ ଭାଉଜର ଚିକେନ ରାନ୍ଧିଦେନେ ସେ ଖାଇବେନି, ତାଙ୍କର ଖଟା ପାଣି।
ଯାଇକି ଖାଇକି ଆସିବ ତାଙ୍କ ଦ୍ୱାରା ଯାଇକି, ହଁ, ଚିକେନ ଖାଇକି ଆସିବ, କିନ୍ତୁ ଆସିଲା ବେଳକୁ ଦେବ କିଛି ମାନେ ରାନ୍ଧିକି ଖଟା ପାଣି, ଭଜା।
ଭାଉଜ ଜାଣିଛି ତା ଛୁଆର କେତେ ଇନକମ୍, ତା ଛୁଆ କେୟାରଙ୍କ।
ପିଆଜ ଖଟା, ଶୁକୁଲା ବୋଇତାଳୁ।
ମୋ ଭାଉଜର ଏଇ ତରକାରୀ।
ହଁ, ଏଇ ତରକାରୀ।
ମୋ ଭାଉଜ ସେ ଚିକେନ ଫିକେନକୁ ପସନ୍ଦ କରେନି। ନଣନ୍ଦ ନା ଦେଲା, ନଣନ୍ଦ ଦେଇ ଦିଅନ୍ତୁ। ନଣନ୍ଦ ଦେଇ କଣ ପାଇଁ ଦଉନାହାନ୍ତି? ଖାଲି ନଣନ୍ଦ ଉପରେ ଦୋଷ ଦେଇ ଦଉଛ। ନଣନ୍ଦେଇ ସିନାକୁ ଦେନେ ନଣନ୍ଦ ଦବ ନା କେଉଁଠି ଦବ? ନୁହଁ ନା ଭାଉଜ? ଦେଖିଲ ଭାଉଜ କାହାର? ମୋର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚୁଇଁ ଉଠି ସାରିଲୁଣି? ଛୁଆ ଆମର ଉଠିକି ଚାଲି ଆସିଲାଣି। ଆଉ ସକାଳେ ଏବେ ହେଇଛି, ସୂର୍ଯ୍ୟ ବାହାରି ସାରିଲେଣି। ସୂର୍ଯ୍ୟ ବାହାରିଲା ବେଳକୁ ଖରା, ମାନେ ଏତେ ଜୋର ବି ଖରା ଗରମ ହେଉଛି, ବେଣୁସୁ କାମ ସାରିବାକୁ ହେବ। ବାବୁ ଆମର ସକାଳୁ ଉଠିକି କୁଆଡ଼େ ପଳେଇ ଯାଇଛନ୍ତି। ଆଜି ଯିବୁ ନା ରିଙ୍କୁ? ନା ସ୍କୁଲ ଗଲୁନି ନା? କ'ଣ ପାଇଁ ସ୍କୁଲ ଯିବୁ? କ'ଣ ହବ ପାଠ? ବାବୁ କୁଆଡ଼େ ଗଲେ ଦେଖିବା, କେଉଁ ପଟ ବାଡ଼ିକି ଯାଇଛନ୍ତି। ଯା ଯା, ଶୀଘ୍ର ଯା ସ୍କୁଲ। ସ୍କୁଲ ଯିବୁନି, ଖାଲି ବୁଲିବୁ, ଖେଳିବୁ। ଏ ଆମ ବାବୁ ଛିଡ଼ା ହେଇଛନ୍ତି। କ'ଣ ପାଇଁ ନଗିଟାକୁ ଧରିକି ଛିଡ଼ା ହେଇଛ? ସକାଳେ ଉଠି ଆସିକି ନଗିକି।
ଆମ୍ବ ବିଛେଇମି।
ହଁ, ଆଉ କ'ଣ କରିବ?
ଗଡ଼ିଆରୁ ଧରିମି ମାଛ, ଧରିମି ଗଡ଼ିଆରୁ।
ହଉ।
ଆଜି ଝୋଳ କରିବା, ଆମ୍ବ ଆଉ ମାଛ ଝୋଳ କରିବା।
ସକାଳ ସକାଳେ ମନ ହେଇଛି।
ଆମ୍ବ ମାଛ ଝୋଳ କରିବା।
ହଁ।
ମାଛ ଧରିବା ଗଡ଼ିଆରୁ, ଶୋଳ ଧରିବା।
ସିଏ ପୁରା ରେଡି।
ମାଙ୍କଡ଼ ଅଛନ୍ତି ନା ସବୁ ଗଛ।
ପୁରା ରେଡି।
ନୁଗୁ ମୁଗୁ।
ଛୁଆ ଉଠିଲା, ନୁଗୁ ମୁଗୁ ଦେଖୁଛ, ଉଠିଲା, ଆସିଛି। ତୁ ଆମ୍ବ ଖୁଣ୍ଟିବୁ କି? ଆଁ ଲୁମା ଲୁମା ଲୁମା। ଗଡ଼ିଆରେ ବି ମାଛ ସବୁ ପାକୁ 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 ହଉଛନ୍ତି। ପାଣି ବହୁତ କମିଗଲାଣି। ଏଁ, ତୁ ସ୍କୁଲ ଯିବୁ କି? ଦେଖ, ସାନ ଭାଇଟା ସ୍କୁଲ ଯାଉଛି, ଇଏ ବଡ଼ଟେ ହେଇକି ବୁଲୁଛି, ଖାଲି କହିବ କେ ଗଡ଼ିଆରୁ ମାଛ ଧରିମି।
ମାଙ୍କଡ଼ କଣ କରୁଛନ୍ତି ଦେଖ।
ମାଙ୍କଡ଼ ପା ଭାଙ୍ଗି ଦେଇଛନ୍ତି ଲୋ ମା। ଅଧା ଏ ଗୋଟେ ଭଲ ଜିନିଷ ମୁଁ ଦେଖେଇମି ଆପଣମାନଙ୍କୁ। ଦେଖ, କଦଳୀ ଗଛର ମାନେ ଅଧାରୁ ତା ହଉଛି, ସେଟା କ'ଣ କୁହାଯାଏନି? ହଁ, ତା ଫୁଲ ହେଇଛି, ଭଣ୍ଡା ଭଣ୍ଡା।
ଅଧାରୁ।
ଅଧାରୁ ବାହାରିଛି। କି ଷ୍ଟାଇଲ ନା କିଛି ଜାଣିପାରୁନି।
ଏଇଠୁ ବାହାରିବା କଥା ନା?
ହଁ, ତା ଅଗର ପୁରା ବାହାରିବା କଥା, ମାନେ କୋଉଠି ବାହାରିଛି?
ଅଧାରୁ ବାହାରିଛି।
ସବୁ ଯୁଗ ଚେଞ୍ଜ ହେଇଗଲାଣି, କଦଳୀ ଗଛ ବି ହେଇଗଲାଣି। ଟିକା ଆମର କଦଳୀ ଗଛର ଗୋଟେ ଦେଖ, ମଝିରେ ଭଣ୍ଡା ବାହାରିଛି। ଦେଖିଛ ନା? ହେଇ ପୁରା ଦେଖେ।
ଦେଖେ ଦେଖେ ଦେଖେ।
ତା ଅଗର ବାହାରିବା କଥା ନା, ତମ ଅଧାରୁ ବାହାରିଛି।
ପୁରା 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 ଅଧାରୁ ଯାଇ ଗୋଟେ ମାନେ କଦଳୀ ବାହାରିଛି ପୁରା ଅଧାରୁ। କିସ କରୁଛୁ? ଗାଧଉଛି। ନୁଗୁ ମୁଗୁ ଗୁଡ଼ଉନୁ କହିଲା ମାଙ୍କଡ଼, ମାଙ୍କଡ଼ ଗୁଡ଼ା। ହଁ, ବଜା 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 ବଜା। ହଁ ହଁ ହଁ, ବଜା। ହଁ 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 ହଁ, ଗଲା ଗଲା। ହଁ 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 ହଁ, ଏଇ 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 ଏଇ, ଗଲା ଗଲା ଗଲା। ଏଇ ବସିଗଲା ତାପରେ। ଏ ପାଣି ଶୁଖିଗଲାଣି ନା? ଗଡ଼ିଆରେ ପାଣି ଶୁଖିଗଲାଣି, ପୁରା ପୁରା ପାଣି ଶୁଖିଗଲାଣି।
ପାଣି ଆଣେ ଛୁଆ ଲସି ଘର ଗଳେଇଛି, ପାଣି ନେଇ
ଆ ନଳୁ ଆ ପଳେଆ। ସବୁ ସବୁ ଡରିକି ପଳେଇଗଲେ। ହଁ, ଚାଲିଆ ଚାଲିଆ ଚାଲିଆ। ନୁଙ୍ଗୁ ମୁଗୁ, ହଁ, ତୁ ଆସୁନୁ, ଚାଲିଆ। ଏଇ ଏଇ ଏଇ, ଗଲା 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 ଗଲା।
ହେଇ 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 ହେଇ, ତୋର ଇଏ ହବନି ନା?
ନା।
ଘରେ ଚାଉଳ।
ମାନେ ଆମେ କଣ୍ଟ୍ରୋଲ ଚାଉଳ ଖାଇକି ଅଭ୍ୟାସ ହେଇଗଲାଣି ନା, ଘରେ ଚାଉଳଟା ଖାଇଲା ବେଳକୁ ଆମକୁ ଭଲ ଲାଗୁନି। ଏ 2-3 ଦିନ ଖାଇଲେ ନା ଯାଇକି ଅଭ୍ୟାସ ହେଇଯିବ ପୁଣି। କିସ କରିବୁ, କଣ୍ଟ୍ରୋଲ ଚାଉଳ ତ ମିଳିଲାନି ଆଉ।
ଏତେ ଚାଉଳ ଏତିକ ଚାଉଳ କେତେ ଦିନ ଯିବ?
50 କିଲୋ ଆଣିନି ଆଉ ଘରେ ଚାଉଳ, କଣ୍ଟ୍ରୋଲ ଚାଉଳ ପା ମିଳିଲାନି, କିସ କରିବୁ?
50 କିଲୋ ତ 20-30 ଦିନ ସରିଯିବ।
କିସ କରିବା ଆଉ, କଣ୍ଟ୍ରୋଲ ଚାଉଳ ଆସିବା ପର୍ଯ୍ୟନ୍ତ ଆକୁ ଖାଇବା ଆଉ।
ଖାଇ ହଉନି ଭାତ, ମାନେ 2 ଦିନ ହେଲା ଭାତ ଖାଇ ହଉନି।
ଯେତେ ଦିନ ମାନେ ଆମର ଅଭ୍ୟାସ ନାହିଁ ନା, ଆମେ କେତେ ବର୍ଷ ହେଲା ଛାଡ଼ିଦେଲେଣି ଘର ଚାଉଳ। ସେ କଣ୍ଟ୍ରୋଲ ଚାଉଳଟା ଖାଇକି ଆମର ଅଭ୍ୟାସ ହେଇଯାଇଛି। ଏଠିକି ଆମକୁ କେନ ଗୋଟେ
ଆପଣମାନେ ଦେଖିପାରୁଥିବେ, ଆଉ ଚାଉଳ ଟୋଟାଲି ଘର ଥିଲାନି, ତ ଏତିକ କିଣା ହେଇକି ଆସିଛି। କଣ୍ଟ୍ରୋଲ ଚାଉଳ ତ ମିଳିଲାନି, ତ ଘରେ ଚାଉଳ ନେଇ ଆସୁଛୁ କିଣିକି। ଆଉ ଭାତ ପୁରା ଲାଲ ହେଉଛି।
ନା, ଭାତ ଲାଲ ନୁହଁ।
ହଁ, ପୁରା ଲାଲଚା ଦେଖାଯାଉଛି ଭାତ।
ମାନେ କଣ୍ଟ୍ରୋଲ ଚାଉଳ ଭାତଟା ପୁରା ଧଳା ଦେଖାଯିବ।
ହଁ, ଏଟା ଲାଲଚା।
ଅରୁଆ ଭାତ ଭଳିଆ। ଇଏ ଟିକେ ମଲଛିଆ ଭଳିଆ ଦେଖାଯିବ।
ଏଟା ଲାଲଚା।
ମୋ ପୁଅ କହୁଛି, ମାମା, ଏ ଭାତ କାହିଁକି କଳା ଦେଖାଯାଉଛି?
ଲାଲ ଦେଖାଯାଉଛି।
ମାନେ ନା ନା, କଳା କରି ଭାତ ଦେଖା ହୁଏ।
ସକାଳୁ ଯିବ।
ବାସ୍ ହେଲାଣି, ପଳେଇବ।
ହଁ, ଆଉ କିସ କରିବା, ଘର ପାଖରେ ବା ଛୁଆମାନେ।
ଚାର୍ଜର ଆଣିଥିଲ?
ହଁ, ଚାର୍ଜର ଛୁଆ ଖୋଲ ଆଇଲେ ଚାର୍ଜର ମାନେ ଚାବି କାଟା ଆଣିଲୁ ନା?
ଇଏ ଚାର୍ଜର ଚାବି କାଠି। ତାଙ୍କର ଚା ନ ଖାଇନି ମୁଣ୍ଡ କାମ କରିବନି ମୋ ଘରେ।
ଚା ହାଣ୍ଡିଟା ଇଏ କରିଦେଲନି।
ଏ ମା, ତମେ କହିନେ କିସ କହିମି, ଘରକେ ଚାଲେ ଚାହା, ଘରକେ ଚାଲେ ଚାହା, ଚାହା ଖାଇ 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 ଚାଲ ଘରକୁ ଚାଲ। ଗରମର କହିନେ ପା, ଆମ ଘରେ ଜଣେ ଚାହା ହଉଛି ନା, ଭଗବାନ ଭଗବାନ।
ଗରମ ନା ତତଲା ଚା?
ତତଲା ଚା। ଭାଉଜ ନ ପିଇନେ ତାଙ୍କ ବ୍ରେନ୍ କାମ କରିବନି।
ଦିନରେ 100 ଥର ଫୋନ୍ ଆସେ, 100 ଥର ମଥାର।
ଚାଲ ଚାଲ। ମାନେ କୁହନ୍ତିନି କି କେହି ଗାଈର କୁକୁର ନୁହେଁ ସେ।
ନା, ମୋର
ଖାଲି ଝୁଙ୍କ ନଗେଇବ, ଝୁଙ୍କ ନଗେଇବ, ନା କିଛି।
ମୁଁ ସାଙ୍ଗେ ସାଙ୍ଗେ ନା ଟିକେ ରହିବ, ଇଏ କରିବ।
କିସ କିସ ରହିବ?
ଡର ମାଡ଼ିବନି ନା, ମୁଁ ଜାଣେନି ଯେ ଏଇଟା ତମେ ହଠାତ୍ ପୁଣି କହିବ। ବୁଝିଲେ ନା, ମୋ ଯା ଦେଖ କେତେ ଭଲ ପାଉଛି ମତେ, ମାନେ ଚାହା ଧରିକି ଦିନିକି ହେଇଛି। ସତ କଥା, ଲାଇନ୍ ଆସିଲା ଆଉ। ହଁ ନା, ତୁ କାହାନିକି ଆଣିଛୁ, ସତ କହିବ, କାହାକୁ ବେଶୀ ଗେଲି? ନା ନା, ଠିକ ଯା କାହାର ମୋର, ମତେ ଚାହା କରିକି ଆଣିକି ଦଉଛି, ମତେ ଖଇ ଦଉଛି। ହଁ, ରୁନା, ମୁଁ ତତେ ଦିଏନି ଆଉ? ପଚାର ମୋ ଯାକୁ, ପଚାର ମୁଁ ଦିଏ କି ନାହିଁ। ଦେ, ତାଟିଆ ଆଣିକି ଗଡ଼େଇକି ଦେ। ଯେବେ ଯା ତାରେ ମୋର, ତୁ ତାଟିଆ ଆଣିକି ଗଡ଼େଇକି ଦେ। ଦେଖିଲ, ପୁରା ମାନେ ହଉଛି ଭାଗ ପୁରା ବରାବର ଭାଗ, ଟିକିଏ କମ୍ ନୁହଁ କି ଟିକିଏ
ମୋ ସୁଇଟି ଯା, ମୋ
ମାଲୋ। ନା, ଦେଖ, କାହାର ବେଶୀ କାହାର କମ୍।
ମାନେ ସାର କରିକି ଆଣିଛି ସତରେ ମିତରେ ଯା ଆଣି ସମାନ।
ବଢିଆ ଟେଷ୍ଟ ଲାଗୁଛି, ବଢିଆ ଟେଷ୍ଟ।
ଚା ଟା କରିଛି କିଏ ହେଇନି?
ମୋ ଗେଲି ଯା କରିଛି ପରା, ଭଲ ଲାଗିବନି ନା? ମୋ କାହାର ଯା ତ ସରି ନାହିଁ। ଶୀଘ୍ର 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 ଶୀଘ୍ର।
କେଇଠି ଅଛି ଆଇସିଲ ନା? ଏଟା ତ କେଳା ହେଇକି ଅଛି। ହୁଁ, ଆପଣ ଦେଖିପାରୁଥିବେ, ଆଜି ମାଛ ପ୍ରବଳ ମିଳିଛି ଆମକୁ। ଏ ଦେଖିଦିଅନ୍ତୁ, ମାଛ ପ୍ରବଳ ମାଛ ମିଳିଛି ଆଜି। ସେତିକି ମାଛ ପୁରା ଫ୍ରେଶ ମାଛ।
ସାଙ୍ଗେ ସାଙ୍ଗେ ନାହାରୁ ଆସିଲା ମାଛ।
ଯାଇଥିଲ ନାକୁ?
ନାହାକୁ ଯାଇଥିଲି।
ମୋର ଗୋଟେ ନଣନ୍ଦ ଅଛି ସେ ନାହାକତିର, ସେ ଦେଇଛି।
ମାମା ଏଠି ସଫା କରୁଛ ଦେଖାଯାଉଛି ନା? ହେଁ, ହଁ, ଯାଉ ଟିକେ ସାହାଯ୍ୟ କରୁନୁ। ଖେଳୁଛୁ। ଦେଖିଥିଲ ମାମା କି କଷ୍ଟ କରୁଛି। ତା କଲର୍ କରିବ ନା ଖାଲି ସେଇଟା ଝାଡ଼ୁଛ?
କେତେ ଅଳିଆ ଦେଖୁଛ ନା, ପୁରା ଜାମ୍ ହେଇଯାଇଥିଲା।
ଏ ହେ, ଏଇଟା ତା ଦେହରେ ଲାଗିଛି ନା?
ଆଉ ପତ୍ର ଏଇଟା ଖୋଲିଦେନେ ନା, ମୁଁ ପତ୍ର ବି ସଫା କରିଦିଅନ୍ତି, ଏଇଟା ଖୋଲି ପାରୁନି।
ଆଉ ପତ୍ର ତ ଆଉ ଲାଗିଛି। ଆଉ ତମେ ଖୋଲା ଖୋଲି ଯନ୍ତ୍ର ଆଣିକି ଖୋଲୁନ।
ନାହିଁ ସେ ଯନ୍ତ୍ର ମୋ କତିରେ, ନହେଲେ ଖୋଲି ଦିଅନ୍ତି।
ଇଏ ହବ ନା ଏ ବର୍ଷ?
ବୁଜିକି ରହୁଛି, ହଉନାହିଁ।
ନା, ସେ କଥା ନୁହେଁ, ଏଇ ଯେ ଗଛ ସାରା ଯେ ଲାଲ ଲାଲ ସବୁ ହେଇଛି ଫଳ।
ଓହୋ।
ସେଇଥିପାଇଁ କହୁଛି ମୁଁ, ଏ ବର୍ଷ ଧରିବ ନା?
ହଁ, ଧରିବ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।